ଘର ଘର ବୁଲି ଜନଗଣନା, ତଥ୍ୟ ନେଲେ, ଘର ନମ୍ବର ଲେଖିଲେ। ଜନଗଣନା ବେଳେ ଜଣେ ହେଲେ ବି ବାଦ୍ ପଡ଼ିବେନି। ରାଜ୍ୟ ଭିତରେ ଥାଆନ୍ତୁ ବା କାମ ସନ୍ଧାନରେ ରାଜ୍ୟ ବାହାରକୁ ଯାଇଥାନ୍ତୁ, ସମସ୍ତେ ଏହି ପ୍ରକ୍ରିୟାରେ ଯେପରି ଯୋଡ଼ି ହେବେ ସେଥିପାଇଁ ପ୍ରସ୍ତୁତ ହୋଇଛନ୍ତି ତାଲିମପ୍ରାପ୍ତ ଗଣନାକାରୀ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ତାଲିମପ୍ରାପ୍ତ ଅଧିକାରୀ ଘର ଘର ବୁଲି ଗଣନା କରିଛନ୍ତି। ସମସ୍ତେ ଯେପରି ଏହି ପ୍ରକ୍ରିୟାରେ ଯୋଡ଼ି ହେବେ ସେଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥିବା ତାଲିମପ୍ରାପ୍ତ ଗଣନାକାରୀ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ଗଣନାକାରୀଙ୍କ ସହ ବିଏମ୍ସି ମେୟର ଯାଇ ଏଥିରେ ସାମିଲ ହେବାକୁ ନିବେଦନ କରିଛନ୍ତି। ଗଣନାକାରୀ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ମୋବାଇଲ ଆପ୍ ମାଧ୍ୟମରେ ଗୃହ ଗଣନା କାର୍ଯ୍ୟକ୍ରମର ତଥ୍ୟ ସଂଗ୍ରହ କରିବେ।
ଫାର୍ଷ୍ଟ 3 ଡେଜ୍ ଆମର ଏ ଘରର ନମ୍ବରିଂ କରିବୁ। ତାପରେ ଆମେ ଘରର ଲୋକଙ୍କ ସାଙ୍ଗରେ ବସିକି, ବେଶୀ ଟାଇମ୍ ନେବୁନି, 5 ମିନିଟ୍ ବସିକି ସେ ଘରର ସ୍ଥିତି କ'ଣ ଅଛି ଆମେ କଲେକ୍ସନ୍ କରିବୁ। 33ଟି କ୍ୱେଶ୍ଚନ୍ ଆପଣ ସମସ୍ତେ ଜାଣିଛନ୍ତି, ସେ 33ଟି କ୍ୱେଶ୍ଚନ୍ ପଛେ ପଛେ।
ଏଇ ଏରିଆରେ କେତେ ଘର ରହିଛି ପ୍ରଥମେ ଆମେ ତାକୁ ବୁଲିକି ଦେଖିବା, ଫାଇଣ୍ଡ ଆଉଟ୍ କରିବା, ତାପରେ ମ୍ୟାପ୍ ବନେଇବା ଆଉ ନମ୍ବରିଂ କରିବା ଘର ନମ୍ବର। ପ୍ରଥମ ଯେଉଁ ଫେଜ୍ ଜନଗଣନା ହେଉଛି ସେଥିରେ ଓନ୍ଲି ହାଉସ୍ ଲିଷ୍ଟିଂ। ତ ଆମେ ଘର ଗଣିବା, କେତେ ଘର ଅଛି, କିଏ କେତେ ଘର ୟୁଜ୍ କରୁଛି, ଏଇସବୁ ଗଣି ସାରିଲା ପରେ ଆମେ ନେକ୍ସଟ ତାଙ୍କୁ କୋଶ୍ଚିନ୍ ବଗେରା ପଚାରିବା।
ତ ଆମ ଅଫିସର ମାନେ ଅଛନ୍ତି, ମୋର କର୍ପୋରେଟର ଭାଇ ଭଉଣୀ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ସ୍ଥାନୀୟ ଲୋକ ସମସ୍ତେ, ଇଭେନ୍ ଲୋକମାନେ ଦେ ଆର୍ ଭେରି କୋଅପରେଟିଭ୍, ସେମାନେ ହେଲ୍ପ କରୁଛନ୍ତି। ସେମାନେ ଜାଣିଛନ୍ତି ଯେ ଜନଗଣନା 2011 ପରେ ହେଇନି, 21ରେ କୋଭିଡ଼ ପାଇଁ ବନ୍ଦ ହେଲା, ତେଣୁ ତାଙ୍କ ଦାୟିତ୍ୱ ଏବେ ଜନଗଣନାରେ ସରକାରଙ୍କୁ ସାହାଯ୍ୟ କରିବା।
ଜନଗଣନାକୁ ଅଡୁଆ ହୋଇଛି ପରିଚୟ ପତ୍ର। ପ୍ରକୃତ ପରିଚୟ ଦେଲେ ମିଳୁଛି ତଥ୍ୟ। ଜୟପୁରରେ ଏନ୍କେଡି ରୋଡ ପାର୍ଶ୍ୱରେ ଥିବା ପ୍ରତି ଘରୁ ତଥ୍ୟ ସଂଗ୍ରହ କରିଛନ୍ତି ଅଧିକାରୀ। ସହରାଞ୍ଚଳ ପାଇଁ ପୌରପାଳିକା ଓ ଗ୍ରାମାଞ୍ଚଳ ପାଇଁ ତହସିଲଦାରଙ୍କ ନେତୃତ୍ୱରେ ହେଉଛି ଗଣନା। ସେହିପରି ବାଲେଶ୍ୱରରେ ଆରମ୍ଭ ହୋଇଛି ଜନଗଣନା ପ୍ରକ୍ରିୟା। ହାତରେ ନକ୍ସା ଧରି ଏରିଆ ଯାଞ୍ଚ କରିଛନ୍ତି ଅଧିକାରୀ। ନକ୍ସା ଚିହ୍ନଟ ପ୍ରକ୍ରିୟା ପରେ ଘରକୁ ଘର ଯାଇ ସବିଶେଷ ତଥ୍ୟ ନେବେ।
ସାର୍, ସେ କିଛି ଡର ଲାଗୁନି। ଏବେ ଯାହା ଆମର ସତ କଥା ତାହା ଆମେ କହିବୁ, ତାହା ଆମେ ମିଛ କହିବୁ ନା କ'ଣ, ସେଇ ହିସାବରେ କ'ଣ ପାଇଁ ଡର ଲାଗେ?
ତମେ ଜାଣିଥିଲ ଆଜିଠୁ ଜନଗଣନା ହବ ବୋଲି?
ହଁ ସାର୍, ଏବେ ତ ଆମେ ଜାଣିନଥିଲୁ, ଦେଖିକି ସବୁ ଜାଗା ଜାଣିଲୁ ଆଉ ଆଜିଠୁ ଜନଗଣନା ଷ୍ଟାର୍ଟ ହେଉଛି, ସବୁ ଘରେ ଘରେ ପଚାରୁଛନ୍ତି ବୋଲି। ଆଉ
ଆମେ 3 ଦିନ ମ୍ୟାପିଂ କରିବା, 16, 17, 18 ଆମେ ମ୍ୟାପିଂ କରିବୁ, ତାପରେ ଯାଇକି ଆମେ ସେନ୍ସସ୍ କରିବୁ। ଏ ମ୍ୟାପ୍ ଗୁଡ଼ା ଅନୁସାରେ ଆମେ ମ୍ୟାପିଂ କରିବୁ ପ୍ରଥମେ, ତାପରେ ଷ୍ଟ୍ରେସ୍ କରିବୁ କେଉଁଠି କେଉଁ ଘର ଅଛି। ହେଲା ପରେ ପ୍ରତ୍ୟେକ ଘରକୁ ଯାଇକି ଆମେ ଗୋଟି ଗୋଟି କରି ଘର ଇଏ ସେନ୍ସସ୍ କରିବୁ।
ଓଡ଼ିଶା ସମେତ ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ। 90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତି ହୋଇଛନ୍ତି। ପ୍ରତି ଜନଗଣନା ଅଧିକାରୀ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ଏହାସହ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମଗଣନା ସମାପ୍ତ କରିଛନ୍ତି। ଜୟପୁରରୁ ରମେଶ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।